ଭୟଙ୍କର ଯୁଦ୍ଧ ଆରମ୍ଭ, ପୁରା ବିଶ୍ୱର ରହିଛି ନଜର। ଆମେରିକା ଆକାଶକୁ ଓହ୍ଲାଇଲା ତାର ପରମାଣୁ ବୋମା। ସମୁଦ୍ରରେ ପଶି ଆସିଲେ ଆମେରିକାର ଶହ ଶହ ସୈନ୍ୟ। ଇରାନକୁ ମାଟିରେ ମିଶାଇବାକୁ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ଇରାନ ଉପରେ ମାଡ଼ ହେବ ଏବେ ପରମାଣୁ ବୋମା। ଖୋଲାଖୋଲି ସେନାକୁ ଆଦେଶ ଦେଲେ ଟ୍ରମ୍ପ। ଇରାନକୁ ଆକ୍ରମଣ କରିବାକୁ ଏବେ ସେନା ପୁରା ପ୍ରସ୍ତୁତ। ଆଉ ଆମେରିକା ସେନାର ଏକ ବିଶାଳ ବାହିନୀ ଆଗକୁ ମାଡ଼ି ଚାଲିଛନ୍ତି। ପୁଣି ବିଶ୍ୱ ଦେଖିବ ଏକ ଭୟଙ୍କର ଯୁଦ୍ଧ। ଆକ୍ରମଣ କରିବେନି ବୋଲି କହିଥିଲେ ଆଗରୁ ଟ୍ରମ୍ପ, କିନ୍ତୁ ଏବେ ପୁଣି ଯୁଦ୍ଧକୁ ନେଇ ଏମିତି ଘୋଷଣା କରିଦେଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଦେଖି ଇରାନର ଲୋକେ ଏବେ ଛାନିଆ। ହଁ ଆଜ୍ଞା, ପୁଣି ଇରାନକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଲି ଆଖି। ଇରାନ ଅଭିମୁଖେ ଏକ ବିଶାଳ ବାହିନୀ ପଠାଯାଇଥିବା କହିଛନ୍ତି ଟ୍ରମ୍ପ। କିଛିଦିନର ଆନ୍ଦୋଳନ ଥମିଥିବା ବେଳେ ଇରାନ ଉପରେ ସାମରିକ ବଳ ପ୍ରୟୋଗ ଲାଗି ମନା କରିଥିଲେ ଟ୍ରମ୍ପ। ମାତ୍ର ପୁଣି ଏକ ବାହିନୀ ପଠାଯାଇଛି ବୋଲି ନିଜେ ସୂଚନା ଦେଇଛନ୍ତି, ଯାହାପରେ ଏବେ ସମସ୍ତେ ଅନୁମାନ କରୁଛନ୍ତି ଯେ ଟ୍ରମ୍ପ ଏଥର ଇରାନରେ ପରମାଣୁ ବୋମା ପକାଇ ପାରନ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଆମେରିକାର ଏକ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ଏବଂ କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ପଠାଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଇରାନ ବିରୁଦ୍ଧରେ ଆମେରିକା ଏକ ବିଶାଳ ବାହିନୀ ପଠାଇଛି, ହେଲେ ଏହାର ବ୍ୟବହାର ନ ହୋଇପାରେ। ଇରାନରେ ଘଟୁଥିବା ଘଟଣାବଳୀ ଉପରେ ଆମେରିକାର ସତର୍କ ନଜର ଥିବା ସେ କହିଛନ୍ତି। ତେବେ ଇରାନର ନେତା ଖାମନେଇଙ୍କ ବିରୋଧୀ ଆନ୍ଦୋଳନ ବେଳେ ଆନ୍ଦୋଳନକାରୀଙ୍କୁ ହତ୍ୟା କରାଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲା ଆମେରିକା। ତେବେ ଆମେରିକାର ଚେତାବନୀ ପରେ ଏହି ହତ୍ୟା ବନ୍ଦ କରାଯାଇଥିବା କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ତାଙ୍କର ହସ୍ତକ୍ଷେପ ଯୋଗୁଁ ଇରାନରେ 837 ଲୋକ ଫାଶୀ ଦଣ୍ଡରୁ ବଞ୍ଚିଗଲେ। ହେଲେ ଏବେ ଇରାନକୁ ଯେମିତି ଆମେରିକାର ସୈନ୍ୟମାନେ ମାଡ଼ି ଆସୁଛନ୍ତି, ଏହାକୁ ଦେଖି ଏକ ଭୟଙ୍କର ଯୁଦ୍ଧକୁ ସମସ୍ତେ ଆକଳନ କରୁଛନ୍ତି। ଆଉ ସମସ୍ତେ ଭାବୁଛନ୍ତି, ଡୋନାଲ୍ଡ ଟ୍ରମ୍ପ କୌଣସି ବି ମୁହୂର୍ତ୍ତରେ ଇରାନ ସହିତ ଯୁଦ୍ଧ ଲଢ଼ିବାକୁ ପରମାଣୁ ବୋମା ମଧ୍ୟ ବ୍ୟବହାର କରିପାରନ୍ତି, ଯାହାକୁ ନେଇ ପୁରା ବିଶ୍ୱର ନଜର ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।